ରାଜ୍ୟସଭାରେ ଆଗତ ପରେ ବହୁଚର୍ଚ୍ଚିତ ଦିଲ୍ଲୀ ସର୍ଭିସ ବିଲ୍କୁ ନେଇ ସରଗରମ ବିତର୍କ। ସଂସଦରେ ମୁହାଁମୁହିଁ ବିଜେପି ଏବଂ ବିରୋଧୀ। ଆଗରୁ ଲୋକସଭାରେ ପାରିତ ହୋଇସାରିଛି ବିଧେୟକ। ମଣିପୁର ହିଂସାର ତଦନ୍ତ ପାଇଁ ସୁପ୍ରିମକୋର୍ଟ ଗଠନ କଲେ ତିନିଜଣିଆ ପୂର୍ବତନ ବିଚାରପତି କମିଟି। ତଦନ୍ତ ସହିତ ଉଦ୍ଧାର, ପୁନର୍ବାସ ଏବଂ କ୍ଷତିପୂରଣ କରିବେ ତଦାରଖ। ସିବିଆଇ ତଦନ୍ତର ମନିଟରିଂ ପାଇଁ ମଧ୍ୟ ଜଣେ ପୂର୍ବ ଆଇପିଏସ୍କୁ ନିଯୁକ୍ତ କଲେ ସର୍ବୋଚ୍ଚ କୋର୍ଟ। ସାଂସଦ ପଦ ଫେରି ପାଇବା ପରେ ସଂସଦକୁ ଫେରିଲେ ରାହୁଲ ଗାନ୍ଧୀ। ବିରୋଧୀ ଇଣ୍ଡିଆ ମେଣ୍ଟରେ ଖୁସିର ଲହରୀ। ଅନାସ୍ଥା ପ୍ରସ୍ତାବ ଆଲୋଚନାରେ ସାଜି ପାରନ୍ତି ମୁଖ୍ୟ ବକ୍ତା। ବିଜେପି କହିଲା, ମୋଦି ସରନେମ ମାମଲାରେ ଏଯାଏଁ ନିର୍ଦ୍ଦୋଷ ପ୍ରମାଣିତ ହୋଇନାହାନ୍ତି। ଭଲ ନାହିଁ ଶ୍ରୀମନ୍ଦିର ରତ୍ନଭଣ୍ଡାର ସ୍ଥିତି। ସଂରକ୍ଷଣ ଦୃଷ୍ଟିରୁ ମରାମତି ନିହାତି ଦରକାର ଦର୍ଶାଇ ହାଇକୋର୍ଟରେ ଏଏସ୍ଆଇର ସତ୍ୟପାଠ। କହିଲା, ଯେତେ ଶୀଘ୍ର ନିର୍ଦ୍ଦେଶ ଆସିବ ସେତେ ଶୀଘ୍ର ଆରମ୍ଭ ହେବ କାମ। ଏପଟେ ଖୋଲିବାରେ ବିଳମ୍ବକୁ ନେଇ ତେଜୁଛି ଅସନ୍ତୋଷ। କଲେଜରେ ନାମଲେଖା ଫର୍ମ ସହିତ ମିଳିବ ଭୋଟର ଲିଷ୍ଟରେ ସାମିଲ ଲାଗି ଫର୍ମ। ସ୍ପେଶାଲ ଡ୍ରାଇଭ୍ ପାଇଁ ସବୁ କଲେଜକୁ ଉଚ୍ଚଶିକ୍ଷା ସଚିବଙ୍କ ଚିଠି। ଉଦ୍ଦେଶ୍ୟ ଯୁବ ଭୋଟରଙ୍କ ସଂଖ୍ୟା ବୃଦ୍ଧି। ବିରୋଧୀ ବାରିଲେ ରାଜନୈତିକ ଅଭିସନ୍ଧିର ଗନ୍ଧ। ବିଜେଡିର ଖଣ୍ଡନ। ଗଞ୍ଜାମ କୋପାଟରେ ବିଦ୍ୟୁତ ଉପଭୋକ୍ତାଙ୍କର ଜଘନ୍ୟ କାଣ୍ଡ। ବର୍ଦ୍ଧିତ ବିଲ୍ ଆସିଥିବା ଅଭିଯୋଗ କରି ମିଟର ରିଡିଂ ପାଇଁ ଯାଇଥିବା ଯୁବକଙ୍କୁ ବୀଭତ୍ସ ହତ୍ୟା। ଟାଟା ପାୱାର କହିଲା, ବିଦ୍ୟୁତ ବିଲ୍ ସମସ୍ୟା ନଥିଲା, ତେଣୁ ମିଟର ରିଡର ଶ୍ରମିକ ସଂଘର ଧାରଣା। ଏବଂ ଜାତୀୟ ହସ୍ତତନ୍ତ ଦିବସରେ ଭାରତୀୟ ବସ୍ତ୍ର ଏବଂ ଶିଳ୍ପକୋଷ ଇ ପୋର୍ଟାଲକୁ ଉନ୍ମୋଚନ କଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏପଟେ ରାଜ୍ୟରେ କେମିତି ରହିଛି ବୁଣାକାରଙ୍କ ସ୍ଥିତି, କୋରାପୁଟ କୋଟପାଡ଼ରେ ସ୍ଥିତି ପରଖିଲା ଓଟିଭି।